ସେମିଳିଗୁଡ଼ାରେ ମିଶନ ଶକ୍ତି ବିଭାଗ ତରଫରୁ କୃଷି ମିତ୍ରମାନଙ୍କର ତାଲିମ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ମିତ୍ରମାନଙ୍କର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର 40 ଜଣ କୃଷି ମିତ୍ର ତାଲିମ ଦିଆଯାଇଛି। ଏହି ତାଲିମ ଶିବିରରେ ତାଲିମଦାତା ବିଟିଏମ୍ ଏଏଓ ସଞ୍ଜୀବ ରାଉତ କୋର୍ଡିନେଟର ତାଲିମ ପ୍ରଦାନ କରିଥିଲେ। ଏହାକୁ ଓଏଲ୍ଏମ୍ ବିଏଲ୍ସି ସେମିଳିଗୁଡ଼ାରେ ମିଶନ ଶକ୍ତି ବିଭାଗ ତରଫରୁ କୃଷି ମିତ୍ର ମାନଙ୍କର ତାଲିମ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ମିତ୍ରମାନଙ୍କର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର 40 ଜଣ କୃଷି ମିତ୍ର ତାଲିମ ଦିଆଯାଇଛି। ଏହି ତାଲିମ ଶିବିରରେ ତାଲିମଦାତା ବିଟିଏମ୍ ଏଏଓ ସଞ୍ଜୀବ ରାଉତ କୋର୍ଡିନେଟର ତାଲିମ ପ୍ରଦାନ କରିଥିଲେ। ଏହାକୁ ଓଏଲ୍ଏମ୍ ବିଏଲ୍ସି ପରିଚାଳନା କରିବା ସହ ହରି ପାଙ୍ଗି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।